Science class. ପିଲାମାନେ, ଏହି ଭିଡ଼ିଓରେ ତୁମେମାନେ କାର୍ଯ୍ୟଫର୍ଦ୍ଦ 9 ଓ କାର୍ଯ୍ୟଫର୍ଦ୍ଦ 10 ଦେଖିବ।
ପିଲାମାନେ, କାର୍ଯ୍ୟଫର୍ଦ୍ଦ 9 ଦେଖ। ଗଠନ ଓ କାର୍ଯ୍ୟକାରିତାକୁ ଆଧାର କରି ପରିପାକ କ୍ରିୟାର ପାର୍ଥକ୍ୟ ଦର୍ଶାଇବ। ଏଇଟା ପାର୍ଥକ୍ୟ ନୁହେଁ, ପରିପାକ କ୍ରିୟାର ବିଭିନ୍ନ କାର୍ଯ୍ୟଗୁଡ଼ିକୁ ଦର୍ଶାଇବ। ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, ପରିପାକ କହିଲେ କ'ଣ ବୁଝାଏ? ଆମେ ଯେଉଁ ଖାଦ୍ୟକୁ ଯେଉଁ ରୂପରେ ଖାଉ ବା ଗ୍ରହଣ କରୁ, ତହିଁରୁ ଦରକାରୀ ପଦାର୍ଥ ଆମ ଦେହ ଶୋଷି ନେଲା ପରେ ତାର ରୂପ ବଦଳିଯାଏ। ଏହି ଯେଉଁ ଅଦଳ ବଦଳ କାର୍ଯ୍ୟ ହୁଏ, ତାକୁ ହିଁ ପରିପାକ କ୍ରିୟା କୁହାଯାଏ। ପିଲାମାନେ, ଆମେ ସମସ୍ତେ ପାଟି ବାଟେ ଖାଦ୍ୟ ଗ୍ରହଣ କରିଥାଉ। ହଜମ ହେଲା ପରେ ଅଦରକାରୀ ଖଦଡ଼ା ଅଂଶ ମଳ ରୂପେ ମଳଦ୍ୱାର ବାଟେ ବାହାରକୁ ବାହାରିଯାଏ। ଆମେ ଖାଦ୍ୟକୁ ଯେଉଁ ରୂପରେ ଗ୍ରହଣ କରୁ, ସେଇ ରୂପରେ ବାହାରି ନଥାଏ, ତାର ରୂପ ବଦଳିଯାଏ। ଏଇ ଯେଉଁ ଅଦଳ ବଦଳ କାର୍ଯ୍ୟ ହୋଇଥାଏ, ତାକୁ ହିଁ ପରିପାକ କ୍ରିୟା କହନ୍ତି। 2 ନମ୍ବର କ୍ୱେଶ୍ଚନ୍ ଦେଖ। 2 ନମ୍ବରରେ ରହିଛି ଆମର, ପରିପାକ କ୍ରିୟାର ପ୍ରତ୍ୟେକ ଅଙ୍ଗର ନାମ ଓ କାର୍ଯ୍ୟ କୋଠରୀରେ ଲେଖ। ଦେଖ, ଏଇଟା ହେଉଛି ଆମର ପ୍ରଥମ ଅଙ୍ଗ ହେଉଛି ପରିପାକ କ୍ରିୟାର ପ୍ରଥମ ଅଙ୍ଗଟି ହେଉଛି ଆମର ଏଇଟା ହେଲା ମୁଖ ଗହ୍ୱର, ଯାହା ଆମର ପାଟି, ଦାନ୍ତ ଓ ଜିଭକୁ ନେଇ ଗଠିତ ହୋଇଥାଏ। ଦାନ୍ତର କାର୍ଯ୍ୟ କ'ଣ? ଦାନ୍ତ ପ୍ରତ୍ୟେକ କାର୍ଯ୍ୟକୁ ଚୋବାଇ ଛୋଟ ଛୋଟ କରିବାରେ ସାହାଯ୍ୟ କରେ। ଏହାର ପୂର୍ବ କାର୍ଯ୍ୟଫର୍ଦ୍ଦରେ ଆମେ ବିଭିନ୍ନ ପ୍ରକାର ଦାନ୍ତ ଏବଂ ତାର କାର୍ଯ୍ୟ ବିଷୟରେ ପଢ଼ିଥିଲେ। ତାପରେ ଆମର ରହିଲା ଜିଭ। ଜିଭ ଆମର ଖାଦ୍ୟର ସ୍ୱାଦ ବାରିପାରେ ଏବଂ କଥା କହିବାରେ ସାହାଯ୍ୟ କରିଥାଏ। ଏବେ ଆସ ଦେଖିବା ଜିଭ ଆମକୁ ସ୍ୱାଦ ବାରିବାରେ କିପରି ସାହାଯ୍ୟ କରେ। ଆମର ଜିଭରେ କେତେକ ସ୍ୱାଦ ମୁକୁଳ ଥାଏ। ଦେଖ, ଏଇ ଯେଉଁ ଆମର ଏଇ ଜାଗା ଅଛି, ଏଇଟା ଆମର ପିତା ଜିନିଷ ବାରିବାରେ ସେ ସାହାଯ୍ୟ କରିଥାଏ। ଏଇ ଯେଉଁ ଜାଗା ଅଛି, ଏଠି ଆମେ ଖଟା ଜିନିଷ ସ୍ୱାଦ ଜାଣିପାରୁ। ଏଇ ଅଂଶରେ ଆମର ଲୁଣି ପାଣି ଅଂଶ ଜାଣିପାରୁ। ଏଠି ଆମର ମିଠା ଅଂଶ ଜଣା ପଡ଼ିଥାଏ। ତା ତଳକୁ ଦେଖ, ରହିଛି ଆମର ଏଇଠି ଖାଦ୍ୟ ନଳୀ। ଗୋଟିଏ ପାଟିରୁ ପେଟ ପର୍ଯ୍ୟନ୍ତ ଆମର ଗୋଟିଏ ନଳୀ ଯାଇଛି, ଯାହାକୁ ଆମେ ଖାଦ୍ୟ ନଳୀ କହିଥାନ୍ତି। ଏହି ଖାଦ୍ୟ ନଳୀର କାର୍ଯ୍ୟ କ'ଣ? ଖାଦ୍ୟ ନଳୀର ସଂକୋଚନ ଓ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ତଳ ଠେଲି ହୋଇଯାଏ। ଆମର ଯେଉଁ ଖାଦ୍ୟ ନଳୀ ରହିଛି, ସେ ସବୁବେଳେ ସଂକୋଚନ ଓ ପ୍ରସାରଣ ହୋଇଥାଏ, ଯାହାଫଳରେ ଆମେ ଯେଉଁ ଖାଦ୍ୟ ଖାଇଥାନ୍ତି, ସେ ତଳକୁ ତଳ ଠେଲି ହୋଇ ପାକସ୍ଥଳୀ ପର୍ଯ୍ୟନ୍ତ ଯାଇଥାଏ। ଖାଦ୍ୟନଳୀ ତଳକୁ ଦେଖ, ଆମର ରହିଛି ପାକସ୍ଥଳୀ। ଏଇଟା ଗୋଟିଏ ମୁଣି ଭଳିଆ ହେଇଥାଏ। ଏହା ପରିପାକ କ୍ରିୟାର, ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଅଂଶ। ଏହାର କାର୍ଯ୍ୟ କ'ଣ? ଏହା ପାକସ୍ଥଳୀର ଭିତର ଆବରଣରେ ଥିବା ବିଭିନ୍ନ ଗ୍ରନ୍ଥିରୁ ପାଚକ ରସ, ଲବଣାମ୍ଳ ଏବଂ ଲାଳ ନିର୍ଗତ ହୋଇଥାଏ। ଲବଣାମ୍ଳ ଆମର ଖାଦ୍ୟରେ ଥିବା ବ୍ୟାକ୍ଟେରିଆକୁ ମାରିଦିଏ ଏବଂ ପାଚକ ରସ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ଏହି ପାଚକ ରସରେ ଖାଦ୍ୟରେ ଥିବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରି ତାକୁ ହଜମ କରିବାରେ ସାହାଯ୍ୟ କରିଥାଏ। ତାପରେ ଆମର ରହିଛି ବୃହଦନ୍ତ୍ର। ଏହାର କାର୍ଯ୍ୟ କ'ଣ? ବୃହଦନ୍ତ୍ର ହେଉଛି ଆମର ଭିତର ଅଂଶ ଖାଦ୍ୟର ଖଦଡ଼ ଅଂଶରୁ ଜଳ ଓ କେତେକ ଲବଣକୁ ଶୋଷଣ କରିଥାଏ। ଏହାର ଲମ୍ବ ହେଉଛି 1.5 ମିଟର। ଏଇ ଯେଉଁ ଆମର ରହିଛି ବୃହଦନ୍ତ୍ର, ଏଇଟା ଆମର ଖାଦ୍ୟରେ ଥିବା ଯେଉଁ ଖଦଡ଼ା ଅଂଶରୁ ଜଳ ଆଉ କେତେକ ଲବଣକୁ ଶୋଷଣ କରିଥାଏ। ତାପରେ ରହିଛି ଆମର କ୍ଷୁଦ୍ରାନ୍ତ୍ର। କ୍ଷୁଦ୍ରାନ୍ତ୍ରର କାର୍ଯ୍ୟ କ'ଣ? ଏହା ଯକୃତରେ ଥିବା ପିତ୍ତକୋଷରୁ କ୍ଷରିତ ପିତ୍ତରସ, ଅଗ୍ନାଶୟ କ୍ଷରିତ ପାଚକ ରସ, ପାକସ୍ଥଳୀ ଓ କ୍ଷୁଦ୍ରାନ୍ତର ଅନ୍ତ ଆବରଣରୁ କ୍ଷରିତ ପାଚକ ରସ ମିଶି ସମସ୍ତ ପ୍ରକାର ଖାଦ୍ୟସାରକୁ ହଜମ କରିଥାଏ। ତାପରେ ରହିଛି ଆମର ମଳଦ୍ୱାର। ଏଇ ବାଟ ଦେଇକି ହଜମ ହୋଇନଥିବା ଖାଦ୍ୟର ଖଦଡ଼ା ଅଂଶ ମଳଦ୍ୱାର ଦେଇ ବାହାରକୁ ନିଷ୍କାସିତ ହୋଇଥାଏ।
3 ନମ୍ବର ଦେଖ, ଆମର ରହିଛି ପରିପାକ କ୍ରିୟାର ଅଙ୍ଗଗୁଡ଼ିକୁ କ୍ରମ ଅନୁସାରେ ଲେଖ। ଏହାର ପରିପାକ କ୍ରିୟାର ବିଭିନ୍ନ ଅଙ୍ଗଗୁଡ଼ିକୁ ଦେଖିବା ଏବଂ ତାକୁ କ୍ରମ ଅନୁସାରେ ସଜେଇକି ଲେଖିବା। ପ୍ରଥମେ ଦେଖ, ଆମର ରହିଛି ମୁଖଗହ୍ୱର ରହିଛି, ତାପରେ ଆମର ରହିଛି ଖାଦ୍ୟ ନଳୀ, ତାପରେ ଦେଖ ଆମର ରହିଛି ପାକସ୍ଥଳୀ। ପାକସ୍ଥଳୀର ଶେଷ ଭାଗରେ ଗୋଟିଏ ଅଙ୍ଗ ଥାଏ, ତାହାକୁ ଗ୍ରହଣୀ କୁହାଯାଏ। ତାପରେ ରହିଲା ଆମର କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ଏବଂ ମଳକୋଷ୍ଠ। ଏଇ ହେଉଛି ତାର କ୍ରମ ଅନୁସାରେ ଲେଖିବା।
ନେକ୍ସଟ କ୍ୱେଶ୍ଚନ୍ ଆମର ଦେଖ ରହିଛି, ମୃତଭୋଜୀ ପୋଷଣ ଓ ପରଜୀବୀ ପୋଷଣ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଯେଉଁ ପରଭୋଜୀମାନେ ମୃତଭୋଜୀ ଉତ୍ସରୁ ଖାଦ୍ୟ ଗ୍ରହଣ କରନ୍ତି, ସେମାନଙ୍କୁ ମୃତଭୋଜୀ କୁହାଯାଏ। ଆମର ଉଦାହରଣ ହେଲା ଛତୁ, ଫିମ୍ବି। ଏମାନଙ୍କୁ କବକ କୁହାଯାଏ। ଏହି ଜୀବମାନେ ଏକ ପ୍ରକାର ପାଚକ ରସ ତ୍ୟାଗ କରିଥାନ୍ତି। ସେମାନେ ସେମାନଙ୍କ ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଥାନ୍ତି। ତାପରେ ସେହି ଯେଉଁ ରସକୁ ସେମାନେ, ସରଳୀକୃତ ପଦାର୍ଥକୁ ସେମାନେ ନିଜର ପୋଷଣ ଭାବରେ ବ୍ୟବହାର କରିଥାନ୍ତି। ତାପରେ ଆମର ରହିଲା ପରଜୀବୀ ପୋଷଣ। ପରଜୀବୀ ପୋଷଣ କିଏ ହେଲା? ଯେଉଁ ପରଭୋଜୀମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ସଂଗ୍ରହ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଉଦାହରଣ ହେଲା ଆମର ମଲାଙ୍ଗ ବା ନିର୍ମୁଳି। ଏମାନେ ଯେଉଁ ଅଛନ୍ତି, ଗୋଟିଏ ବଡ଼ ଗଛରେ ଏମାନେ ଲାଗିକି ରହିଥାନ୍ତି। ସେ ଯେଉଁ ବଡ଼ ଗଛରୁ ଯେଉଁ ଖାଦ୍ୟକୁ ଏମାନେ ଗ୍ରହଣ କରିଥାନ୍ତି। 5 ନମ୍ବର କ୍ୱେଶ୍ଚନ୍ ଦେଖ, ଆମ ଆମିବାର ଖାଦ୍ୟ ସରଳୀକରଣ ପ୍ରକ୍ରିୟା ବର୍ଣ୍ଣନା କର। ତାର ହେଉଛି, ଆମିବା ନିଜର କୂଟପାଦ ବାହାର କରି ଖାଦ୍ୟକୁ ଶରୀରର ରସଧାନୀ ଭିତରକୁ ଠେଲି ଦିଏ। ରସଧାନୀ ଭିତରେ ସେହି ଖାଦ୍ୟ ହଜମ ହୋଇଥାଏ। ଆସ କିଛି ଅଧିକ ଜାଣିବା। ରାତିରେ ଶାଗ ଖାଇବା ଆମକୁ ମନା କାହିଁକି? କାହିଁକି ନା ଆମ ଦେହରେ ସିକମ୍ ନାହିଁ, ଯାହା ସେଲୁଲୋଜ ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଶାଗ ସହଜରେ ହଜମ ହୋଇନଥାଏ, ତେଣୁ ଆମକୁ ରାତିରେ ଶାଗ ଖାଇବାକୁ ମନା କରାଯାଏ। ପାକସ୍ଥଳୀ ମାଂସ ହଜମ କରିପାରେ, ମାତ୍ର ନିଜକୁ ହଜମ କରିପାରେ ନାହିଁ। କାହିଁକି? କାହିଁକି ନା ଏହା ସହଜରେ ହଜମ ହୁଏ ନାହିଁ। ପାକସ୍ଥଳୀରେ ଥିବା ମ୍ୟୁକସ୍ ଝିଲ୍ଲି ପାକସ୍ଥଳୀରୁ କ୍ଷରିତ ପାଚକ ରସ ଓ ଲବଣାମ୍ଳରୁ ରକ୍ଷା କରିଥାଏ। ତାପରେ ଆମର ରହିଛି, ଗାଈ ଗୋରୁମାନେ ଖାଦ୍ୟ ସହିତ ପଲିଥିନ୍ ଖାଇଲେ ତାଙ୍କର ଅବସ୍ଥା କ'ଣ ହେବ? ସେମାନଙ୍କ ପେଟରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ନେକ୍ସଟ ଅଛି ଆମର, ମାଂସାଶୀ ଉଦ୍ଭିଦର ଚିତ୍ର ସଂଗ୍ରହ କର। ବିଭିନ୍ନ ପ୍ରକାର ମାଂସାଶୀ ଉଦ୍ଭିଦକୁ, କମଣ୍ଡଳୁ ହେଲା କି ଆଉ କିଛି ହେଲା, ତାର ଚିତ୍ର ଗୁଡ଼ିକୁ ସଂଗ୍ରହ କରିକି ରଖିବ।
ଆମେ କାର୍ଯ୍ୟଫର୍ଦ୍ଦ 10 ଦେଖିବା। ଏଇଟା ହେଉଛି ଆମର ଆକଳନ ଫର୍ଦ୍ଦ। ଆମେ କାର୍ଯ୍ୟଫର୍ଦ୍ଦ 1ରୁ 9 ପର୍ଯ୍ୟନ୍ତ ଯାହା ପଢ଼ିଛନ୍ତି, ବୁଝିଛନ୍ତି, ତାର ଆମର ଏଇଟା ଗୋଟିଏ ଟେଷ୍ଟ ଭଳିଆ ଅଛି। ଆମେ ଦେଖିବା ଆମେ ପାଠଟିକୁ କେତେ ଭଲ ଭାବରେ ବୁଝିଛନ୍ତି। ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି, କେଉଁଟି ଅମ୍ଳଯୁକ୍ତ ଖାଦ୍ୟ ନୁହେଁ? ଏଇଟା ହେଉଛି ଆମର କଲରା। କାହିଁକି ନା ପାଳଙ୍ଗ ଶାଗ, ଦହି, ଅଙ୍ଗୁରରେ ଆମର କୌଣସି ନା କୌଣସି ଅମ୍ଳ ଥାଏ, କିନ୍ତୁ କଲରାରେ କୌଣସି ଅମ୍ଳ ନାହିଁ। ତେଣୁ ଏଇଟା ଆମର ଅମ୍ଳଯୁକ୍ତ ଖାଦ୍ୟ ନୁହେଁ। ଅମ୍ଳ ବର୍ଷାରେ, 2 ନମ୍ବରରେ ରହିଛି, ଅମ୍ଳ ବର୍ଷାରେ ବର୍ଷା ଜଳରେ କେଉଁ ଅମ୍ଳଟି ନଥାଏ? ଆମର ସାଇଟ୍ରିକ୍ ଅମ୍ଳ ନଥାଏ। ସେଥିରେ କାର୍ବନିକ ଅମ୍ଳ, ଗନ୍ଧକ ଅମ୍ଳ, ନାଇଟ୍ରିକ୍ ଅମ୍ଳ ଥାଏ, କିନ୍ତୁ ଅମ୍ଳ ବର୍ଷାରେ ସାଇଟ୍ରିକ୍ ଅମ୍ଳ ନଥାଏ। ପିମ୍ପୁଡ଼ି କାମୁଡ଼ା ପୀଡ଼ାରୁ ଉପଶମ ପାଇଁ କେଉଁ ଦ୍ରବଣକୁ ଘଷିବା? ପିମ୍ପୁଡ଼ି କାମୁଡ଼ିଲେ ଆମର ଶରୀରରେ ଫର୍ମିକ୍ ଏସିଡ଼୍ ଛାଡ଼ିଥାଏ, ଅମ୍ଳ ଛାଡ଼ିଥାଏ। ସେଥିରେ ଆମେ ଯଦି କ୍ଷାରୀୟ ଜିନିଷ ଲଗେଇବା, ତାହେଲେ ଆମକୁ ଆରାମ ଲାଗିବ। ତ କାଲାମିନ୍ ମିଶ୍ରିତ ଜଳ ହେଉଛି ଗୋଟିଏ କ୍ଷାରୀୟ ଦ୍ରବଣ। ଏହାକୁ ଲଗେଇଲେ ଆମକୁ ପୀଡ଼ାରୁ ଆମକୁ ଉପଶମ ମିଳିବ। ତାପରେ ଦେଖ ଆମର ରହିଛି 4 ନମ୍ବର, ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଅମ୍ଳ କ୍ଷାର ସୂଚକ ଖାଇବା ସୋଡ଼ା ଦ୍ରବଣରେ ପକାଇଲେ କେଉଁ ବର୍ଣ୍ଣ ହୁଏ? ଏହାର ରଙ୍ଗ ବଦଳିକି ସବୁଜ ରଙ୍ଗ ହୋଇଯାଏ। 5 ନମ୍ବର ରହିଛି ଆମର, ଦନ୍ତକ୍ଷୟର କାରଣ କ'ଣ? ଏହାର କାରଣ ହେଉଛି ଅମ୍ଳ। ଅମ୍ଳର ପରିମାଣ ବଢ଼ିଗଲେ ଆମର ଦନ୍ତକ୍ଷୟ ହୋଇଥାଏ। ଦହିରେ କେଉଁ ଅମ୍ଳ ଥାଏ? ଦହିରେ ଆମର ଲାକ୍ଟିକ୍ ଅମ୍ଳ ଥାଏ। ପୃଷ୍ଟିସାରରେ କେଉଁ ଅମ୍ଳ ଥାଏ? ପୃଷ୍ଟିସାରରେ ଆମର ଆମିନୋ ଅମ୍ଳ ଥାଏ। ପଶମ ତନ୍ତୁ କେଉଁ ଜୀବଠାରୁ ମିଳେ ନାହିଁ? ଆମେ ଜାଣିଛନ୍ତି ପଶମ ତନ୍ତୁ ମେଣ୍ଢା, ଉନ୍ନତ ମାନର ଛେଳି, ଚମରୀ ଗାଈ ଇତ୍ୟାଦିରୁ ମିଳିଥାଏ, କିନ୍ତୁ ଝିଟିପିଟିରୁ ମିଳିନଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, କେଉଁ ଯୋଡ଼ିଟି ଠିକ୍ ନୁହେଁ? ଆମର ମାରୱାଡ଼ି ମେଣ୍ଢା ମୋଟା ପଶମ, କାଶ୍ମୀରୀ ଛେଳି ପଶ୍ମିନା ଶାଲ, ରାମପୁର ବସିସ୍ ମାଟିଆ ଲୋମ, ପତନୱାଦୀ ଶାଲ ପଶମ। ଏଇଟା ଆମର ଠିକ୍ ନୁହେଁ, କାହିଁକି ନା ପତନୱାଦୀ ପଶମରୁ ଆମର ମୋଜା, ଗେଞ୍ଜି ଇତ୍ୟାଦି ତିଆରି ହୋଇଥାଏ। ପଶମ ପାଇଁ ସର୍ବାଧିକ ମେଣ୍ଢା ପାଳୁଥିବା ଦେଶ ହେଉଛି ଆମର ଚୀନ। ତାପରେ ଅଷ୍ଟ୍ରେଲିଆ, ଭାରତ ରହିଛି, କିନ୍ତୁ ସବୁଠାରୁ ଅଧିକ ମେଣ୍ଢା ଚୀନରେ ପାଳନ କରାଯାଏ। 11 ନମ୍ବର ହେଉଛି ଆମର, ରେଶମ ପୋକର ଜୀବନଚକ୍ରର ଠିକ୍ କ୍ରମଟି ଲେଖ। ଏଇଟା ହେଉଛି ଆମର ଅଣ୍ଡା, ଲାର୍ଭା, ପ୍ୟୁପା, ରେଶମ ପୋକ।
ପ୍ରଥମେ ପୋକଟି ଆମର ତୁତ ଗଛର ପତ୍ରରେ ଅଣ୍ଡା ଦେଇଥାଏ। ତାହା ଟିକିଏ ବଡ଼ ହେଇଗଲେ ଲାର୍ଭାରେ ପରିଣତ ହୁଏ। ଲାର୍ଭା ଆମର କୋଷା ନିଜ ଚାରିପଟେ କୋଷା ତିଆରି କରେ। କୋଷା ଭିତରେ ପ୍ୟୁପା ହୁଏ। ପ୍ୟୁପାରୁ ସେ ପୂର୍ଣ୍ଣାଙ୍ଗରେ ପରିଣତ ହେଲେ ତାକୁ ଆମେ ରେଶମ ପୋକ କହିଥାଉ। ଏଇଟା ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟିରୁ କାରର ସିଟ୍ ବେଲ୍ଟ ପ୍ରସ୍ତୁତ କରାଯାଏ? ନାଇଲନରୁ। କେଉଁ ତନ୍ତୁଟି କୃତ୍ରିମ ହେଲେ ହେଁ ପ୍ରାକୃତିକ ବସ୍ତୁରୁ ସୃଷ୍ଟି? ଆମର ନାଇଲନ୍। ଏଇଟା ଆମର କୃତ୍ରିମ, ଏଇଟା ହେଉଛି ପ୍ରାକୃତିକ ବସ୍ତୁରୁ ତିଆରି, କିନ୍ତୁ କୃତ୍ରିମ ଉପାୟରେ ତିଆରି କରାଯାଉଥିବାରୁ ଏଇଟା ହେଉଛି ଆମର କୃତ୍ରିମ ତନ୍ତୁ। ଉଦ୍ଭିଦର ଗ୍ୟାସ୍ ବିନିମୟ ଦ୍ୱାରା କାହା ଦ୍ୱାରା ହୋଇଥାଏ? ଉଦ୍ଭିଦର ଗ୍ୟାସ୍ ବିନିମୟ ଷ୍ଟୋମ ଦ୍ୱାରା ହୋଇଥାଏ। ତାପରେ ଦେଖ, ଆମର 15 ନମ୍ବର ରହିଛି, ଡାଲି ଜାତୀୟ ଉଦ୍ଭିଦରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ସ୍ୱଭୋଜୀ ପୋଷଣ। କାହିଁକି ନା ଏମାନେ ଏମାନଙ୍କ ଶରୀରରେ ସବୁଜ କଣା ଥିବାରୁ ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ତେଣୁ ଏମାନଙ୍କଠାରେ ସ୍ୱଭୋଜୀ ପୋଷଣ ଦେଖାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉଦ୍ଭିଦଟି ମାଂସାଶୀ? ଏଇଟା ହେଲା ଆମର କମଣ୍ଡଳୁ ଗଛ। ଏହା କୀଟ ପତଙ୍ଗ, ପୋକ ଇତ୍ୟାଦିକୁ ଖାଇଥିବାରୁ ଏହାକୁ ମାଂସାଶୀ ଉଦ୍ଭିଦ କୁହାଯାଏ। ମନୁଷ୍ୟର କେଉଁ ଅଂଶରେ ସମସ୍ତ ଖାଦ୍ୟସାର ହଜମ ହୋଇଥାଏ? ଏଇଟା ହେଉଛି ଆମର ପାକସ୍ଥଳୀ। ଏଠାରେ ବିଭିନ୍ନ ପ୍ରକାର ରସ ନିର୍ଗତ ହେଉଥିବାରୁ, ପାଚକ ରସ, ଲବଣାମ୍ଳ ଇତ୍ୟାଦି କ୍ଷରିତ ହେଉଥିବାରୁ ଏଠାରେ ସମସ୍ତ ପ୍ରକାର ଖାଦ୍ୟସାର ହଜମ ହୋଇଥାଏ। ପରିପାକ ତନ୍ତ୍ରର କେଉଁ ଅଙ୍ଗର ଦୈର୍ଘ୍ୟ ସର୍ବାଧିକ? କ୍ଷୁଦ୍ରାନ୍ତ୍ର। ଏହାର ଦୈର୍ଘ୍ୟ ହେଉଛି 7.5 ମିଟର। ତେଣୁ ଏଇଟା ହେଉଛି ଆମର ସବୁଠାରୁ ଏହାର ଦୈର୍ଘ୍ୟ ସର୍ବାଧିକ। ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, ସିକମ୍ କେଉଁ ଜୀବର ପରିପାକ ତନ୍ତ୍ରର ଏକ ଅଂଶ? ଏହା ତୃଣଭୋଜୀ ଜୀବର ପରିପାକ ତନ୍ତ୍ରର ଏକ ଅଂଶ। ଏହା ଏଇ ଯେଉଁ ସିକମ୍ ସେଲୁଲୋଜ ଜାତୀୟ ଖାଦ୍ୟ ଖାଇବାରେ, ହଜମ କରିବାରେ ସାହାଯ୍ୟ କରିଥାଏ। ତ ଏଇସବୁ ଆମର ମନୁଷ୍ୟ ହେଲା କି କାଉ ହେଲା, ଏ ହେଲେ ସର୍ବାହାରୀ, ବାଘ ହେଲା ମାଂସାଶୀ, ଛେଳି ହେଉଛି ତୃଣଭୋଜୀ ପ୍ରାଣୀ। ତ ଏହାର ଶରୀରରେ ସିକମ୍ ଥାଏ। ଆମ ପରିପାକ ତନ୍ତ୍ରରେ କେଉଁ ଅଂଶଟି ନଥିବାରୁ ଆମେ ସିଧାସଳଖ ତୃଣ ଜାତୀୟ ଖାଦ୍ୟକୁ ଖାଇପାରୁନାହୁଁ? ଏଇଟା ହେଉଛି ଆମର ଅନ୍ଧନାଳ, ଯାହାକୁ ଆମେ ସିକମ୍ ମଧ୍ୟ କହନ୍ତି। ଏଇଟା ନଥିବାରୁ ଆମେ ତୃଣ ଜାତୀୟ ଖାଦ୍ୟ ଖାଇପାରୁନାହୁଁ।